ବାସୁଳି ବୋଲି ମାନିଲା। ଯେତେ ଯାହା କଲେ ତୁ କାହିଁକି ତାକୁ ହଇରାଣ କରୁଛୁ, ସେ ଛୁଆଟା ଦେହରୁ ବାହାରିକି ଯା। ହଁ, ମୁଁ ପଳେଇବି ପଳେଇବି କହିଲା, ଆଉ କିନ୍ତୁ ଗଲାନି।
ଗୋଟେ ଏମିତି ବାପା ଯିଏ କିଛି ଟଙ୍କା ଲୋଭରେ ଆସି ତା ପୁଅର ବଳି ଦେଇଦିଏ ଗୋଟେ ଏଣ୍ଟିଟି ପାଖରେ। ଆଉ ଏଇ କାହାଣୀଟି ଯେଉଁ ଗାଁରୁ ଆଧାରିତ, ସେ ଗାଁରେ ଏ ଏଣ୍ଟିଟିକୁ କୁହନ୍ତି ବାସୁଳି। କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ଏଣ୍ଟିଟି ବିଷୟରେ ଟିକେ ବହୁତ ଡିଟେଲ୍ସ ଜଣାଇଦେବାକୁ ଚାହୁଁଛି। ବେସିକାଲି ଏଇ ଏଣ୍ଟିଟି କୋଳି ଗଛ କିମ୍ବା ଓସ୍ତ ଗଛ, ଏହି ଗଛ ଉପରେ ହିଁ ୟାଙ୍କର ବାସ। ଲୋକେ କୁହନ୍ତି କି ଏଇ ଏଣ୍ଟିଟି ଯେଉଁ କୋଳି ଗଛ କିମ୍ବା ଓସ୍ତ ଗଛ ପାଖରେ ଥାଏ, ସେଇ ଗଛ ପାଖରୁ କିଛି ଲୋକ ଗଲାବେଳେ ଏ ଏଣ୍ଟିଟି ତାକୁ ଡାକିବାକୁ କୋସିସ କରେ। ଯେଉଁ ଲୋକଙ୍କୁ ସେଇ ଏଣ୍ଟିଟିର ଶବ୍ଦ କିମ୍ବା ସ୍ୱର ଶୁଣାଯାଏ, ସିଏ ସେଇ ଲୋକମାନଙ୍କୁ ଜଣେଇଥାଏ କି ମୁଁ ଯେଉଁ ଗଛରେ ଏବେ ବସିଛି, ସେ ଗଛର ଚେର ତଳେ ପାଖାପାଖି 7-8 ହାଣ୍ଡି ସୁନା ଭରା ଅଛି। ଯଦି ତମକୁ ଏ ଟୋଟାଲ ସୁନା ହାଣ୍ଡି ତକ ଦରକାର, ତାହେଲେ ମୋର ଗୋଟେ ସର୍ତ୍ତ ଅଛି। ତମ ଘରେ 3-4 ବର୍ଷର ଛୁଆ, ତାକୁ ମୋ ପାଖରେ ଆଣି ବଳି ଦେବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ତ ଆଜିର ଏ କାହାଣୀଟି ଗୋଟେ ଏମିତି ଏଣ୍ଟିଟି ଉପରେ, ଯିଏକି ତା ବାପଠୁ ତା ପିଲାକୁ ଛଡ଼େଇ ଦେଲା, କିଛି ଟଙ୍କା ଲୋଭରେ ତା ପିଲାକୁ ବଳି ପକେଇଦେଲା। ଏ କାହାଣୀଟି ଓଡ଼ିଶା ଭଦ୍ରକର ଗୋଟେ ଛୋଟ ଗାଁ, ଯେଉଁ ଗାଁର ନାଁ ହେଉଛି ଘରପଡ଼ା, ସେଇ ଗାଁରେ ରହୁଥିବା ଗୋଟେ ସବସ୍କ୍ରାଇବର, ଯିଏ ମୋତେ ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ତାଙ୍କ କାହାଣୀଟିକୁ ସେୟାର କରିଛନ୍ତି। ସେ ଜଣାନ୍ତି କି ଏ କାହାଣୀ ପୁରା ସତ କାହାଣୀ, ଆଉ ଆଜି ବି ସେ ଏଣ୍ଟିଟି ଏବେ ବି ଆମ ଗାଁରେ ଭଟକୁଛି। କେବେ ଆ ଦେହରେ ତ କେବେ ଆଉ କାହା ଦେହରେ, ଏମିତି ଚାଲି ଆସିଛି। ପାଖାପାଖି 10-12 ବର୍ଷ ହେଇଗଲାଣି। କାହାଣୀକୁ ଆଗକୁ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଏମିତି କାହାଣୀ ଆପଣଙ୍କ ପାଖରେ ବି ଅଛି ଆଉ ଆପଣ ଯଦି ମୋତେ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିସପ୍ଲେରେ ମୋ ହ୍ୱାଟ୍ସଅପ୍ ନମ୍ବର ଆଉ ଜିମେଲ୍, ଏଇ ଦୁଇଟା ମଧ୍ୟରେ କେଉଁଟାରେ ବି ତୁମେ ମୋତେ ସେଣ୍ଡ କରିପାରିବ। ପାଖାପାଖି 10-12 ବର୍ଷ ତଳର କଥା। ଗୋଟେ ସମୟ ଏମିତି ଆସେ, ଗୋଟେ ଫ୍ୟାମିଲି ଯାହାର ଘରେ ବାପା, ମା ଆଉ ତାର ଗୋଟେ ଛୁଆ, ଯିଏକି ପାଖାପାଖି 5-6 ବର୍ଷର ହେବ। ରାତି 8ଟା 9ଟା ସମୟ ହେବ, ଘର ପାଖରେ ଗୋଟେ କୋଳି ଗଛ ଥାଏ ଆଉ ସେଇ କୋଳି ଗଛ ପାଖରେ ସେ ଖେଳୁଥାଏ। କେମିତି କେଜାଣି ସେଦିନ ରାତିରେ ସେ ପିଲାକୁ ଅଚାନକ ସେ ଦେହ ଖରାପ ହେଇଯାଏ। ଆଉ ସେ ଘରେ ଆସିକିନା ଯେତେବେଳେ ତାକୁ ତା ମା ଚେକ୍ କରେ, ତା ମାଆକୁ ଜଣାପଡ଼େ କି ତା ପିଲାକୁ ବହୁତ ଜ୍ୱର ହେଇଛି, ଭୀଷଣ ଜ୍ୱର ହେଇଛି। ଯେତେବେଳେ ସେ ପିଲାର ବାପା ଆସେ, ତ ତାଙ୍କ ସ୍ତ୍ରୀ ତାଙ୍କୁ ଜଣାନ୍ତି, ତାଙ୍କ ହଜବେଣ୍ଡକୁ ଜଣାନ୍ତି କି ପୁଅର ଦେହ ବହୁତ ଖରାପ ହେଇଗଲାଣି। ଠିକ୍ ଠାକ୍ ଥିଲା, କେମିତି କେଜାଣି ଏବେ ଖେଳୁଥିଲା, ଦେଖୁ ଦେଖୁ ତା ଦେହ ବହୁତ ଜୋରରେ ତାତି ପଡ଼ିଲାଣି। ଏହା ଭାବିକିନା ସେ ପିଲାର ବାପା କୁହେ କି ଚାଲ ମେଡ଼ିକାଲ ନେଇକି ଯିବା। ମେଡ଼ିକାଲ ନେଇକି ଯାଆନ୍ତି, ଡକ୍ଟରକୁ ଚେକଅପ୍ କରାନ୍ତି ଆଉ କିଛିଟା ଔଷଧ ଦିଏ ଡକ୍ଟର। ଔଷଧ ନେଇକି ଘରକୁ ଚାଲି ଆସନ୍ତି। ଘରେ ଆସିକି କିଛି ନାସ୍ତା କିମ୍ବା କିଛି ଖାଦ୍ୟ ଗ୍ରହଣ କଲା ପରେ ସେ ସେ ଔଷଧକୁ ଖାଆନ୍ତି। ଔଷଧକୁ ଖାଇବାକୁ ଦେଲା ପରେ ଯେମିତି ସେମିତି କରି ଶୋଇପଡ଼ନ୍ତି ଆଉ ସକାଳ ହେଇଯାଏ। ସେ ପିଲାର ଦେହ ଏବେ ଟିକେ ନର୍ମାଲ ଥାଏ, ଠିକ୍ ଠାକ୍ ଥାଏ। କିନ୍ତୁ ତାଙ୍କ ମା କଣ୍ଟିନ୍ୟୁ ସେଦିନ ବି ସକାଳୁ ତାଙ୍କ ପାଇଁ କିଛି ଖାଇବା ବନେଇକିନା ସିଏ ସେ ଔଷଧକୁ ଦେଇଦିଅନ୍ତି କି ଖାଇବା ସାରିଲେ ଔଷଧଟା ଖାଇନେବୁ। ତା ପରଦିନଠୁ ସେ ପିଲାର ବ୍ୟବହାରକୁ ନେଇକି ଟିକେ ନାକୁ ତାଙ୍କ ମାଆକୁ ଚେଞ୍ଜେସ୍ ଲାଗେ, ଟିକେ ଗଡ଼ବଡ଼ ଲାଗେ କି ମୋ ପିଲା ତ ଏମିତି ନଥିଲା। ଯେଉଁ ପିଲା ସିଏ ବହୁତ ଚଗଲାମି କରୁଥିଲା, ଯେଉଁ ପିଲା ବାରମ୍ବାର ଖେଳିବାକୁ ଦୌଡ଼ୁଥିଲା, ନା ଭଲସେ ଖାଉଥିଲା ନା ପାଠ ପଢ଼ୁଥିଲା, ସିଏ ଆଜି ଘର ଭିତରେ ଚୁପଚାପ ବସିଛି, ଏମିତି କ'ଣ ହେଲା? ଏହା ଭାବି ତାଙ୍କ ମା ବହୁତ ଉଦାସ ହେଇଯାଇଥିଲେ। କେତେଥର ତ ତାଙ୍କ ପିଲାକୁ ପଚାରନ୍ତି କି ପୁଅରେ, କ'ଣ ହେଇଛି, ତୋ ଦେହ ଭଲ ଲାଗୁନି କି? ଔଷଧ ଆଣିକି ଦେଇଥିଲି ପା, କ'ଣ ତୋ ଦେହ ଖରାପ ହେଲାଣି ଆହୁରି, ଏବେ ତକ ଯାଏ ଠିକ୍ ହେଇନି? ଏମିତି କଥା ହଉଥାନ୍ତି। ତାଙ୍କ ପୁଅ ସେଠି କିଛି କୁହେନି, ଚୁପଚାପ ଗୁମସୁମ ହେଇକି ବସିଥାଏ। ଗୋଟେ ସମୟ ଏମିତି ଆସେ, ତାଙ୍କ ପୁଅ କୁହେ କି ମୁଁ ଚିକେନ ଖାଇବି, ମୁଁ ମଟନ ଖାଇବି। ଯେତେବେଳେ ଏ କଥା ଶୁଣେ ସେ ପିଲାର ମା, ପ୍ରଥମେ ତ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ତମେ ଭାବୁଥିବ କି ଏମିତି କ'ଣ କଥା ହେଇଗଲା ଯେ ତା ମା ଆଶ୍ଚର୍ଯ୍ୟ ହେଇଗଲେ। ଆଇଁଷ ଖାଇବା ତ କମନ୍ କଥା, ଆଜିକା ଡେଟ୍ରେ ବହୁତ ଲୋକ ଖାଆନ୍ତି। କିନ୍ତୁ ସେ ଫ୍ୟାମିଲି, ଯେଉଁ ଫ୍ୟାମିଲିରେ ସେ ଛୁଆକୁ ଦେହ ଖରାପ ହେଇଥାଏ କିମ୍ବା ଯାହା ବି ତା ସହ ଘଟୁଥାଏ, ତାଙ୍କର ଟୋଟାଲ ଫ୍ୟାମିଲି ଆଇଁଷକୁ ଆଜି ତକ ଯାଏ ଛୁଇଁ ନଥାନ୍ତି। ସେମାନେ ଆଇଁଷ ଖାଉନଥାନ୍ତି। ତାଙ୍କର କିଛି ମନ୍ନତ ଥାଏ କିମ୍ବା କିଛି ବି ଥାଏ, ସେ ପୁରା ଡିଟେଲରେ ତ ଜଣେଇ ନାହାନ୍ତି, କିନ୍ତୁ ସିଏ କୁହନ୍ତି କି ସିଏ ଛୋଟବେଳୁ ଆଜି ତକ ଯାଏ କେବେ ବି ନା ପିଲାକୁ ଆଇଁଷ ଦେଇଛନ୍ତି ନା ନିଜେ ଖାଇଛନ୍ତି। ସିଏ ପୁରା ଭେଜିଟେରିଆନ୍ ଥିଲେ। ଯେତେବେଳେ ପ୍ରଥମ ଥର ପାଇଁ ତାଙ୍କ ପୁଅ ମୁହଁରୁ ଏମିତି କଥା ଶୁଣନ୍ତି, ତାଙ୍କ ମା ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାଙ୍କ ମାଆକୁ ଟିକେ ଡାଉଟ୍ ହୁଏ କି ମୋ ପିଲା ତ ଆଜି ତକ ଯାଏ କେବେ ଆଇଁଷ କଥା କହିନି ମୋତେ, ନା କେବେ ମାଗିନି ବି କି କେବେ ପଚାରିନି କି ଆଇଁଷ କ'ଣ, କେମିତି ଲାଗେ।
ତ ଆଜି ପ୍ରଥମ ଥର ପାଇଁ ଏମିତି କାହିଁକି କୋଶ୍ଚିନ୍ କଲା, ଏମିତି କାହିଁକି ପଚାରିଲା? ତାଙ୍କ ମା ସେଠି ତାଙ୍କୁ କୁହନ୍ତି, ତୁ ତ ଆଜି ତକ ଯାଏ କେବେ ଆଇଁଷ ଖାଇନୁ, ଆଉ ଆଇଁଷ ଖାଇବା କଥା କ'ଣ କହୁଛୁ? କିନ୍ତୁ ସେଠି ସେ ପିଲା ବହୁତ ଜୋର ଜବରଦସ୍ତି କରେ, କାନ୍ଦିକି କୁହେ, ମୁଁ ଜାଣିନି, ମୋତେ ଆଇଁଷ ଆଣିକି ଦିଅ, ମୁଁ ଖାଇବି ଏବେ, ମୋତେ ଇଚ୍ଛା ହେଉଛି। ସେଦିନ ସେ ପିଲାର ବାପା ଘରେ ନଥିଲେ। ଆଉ ଯେମିତି ସେମିତି କରିକି ସେଦିନ ପୁରା କଟିଯାଏ। ରାତି ପାଖାପାଖି 10ଟା ବାଜୁଥାଏ, ତାଙ୍କ ବାପା କାମରୁ ଆସନ୍ତି ଆଉ ସେଇ ସମୟରେ ସେ ପିଲା ଶୋଇପଡ଼ିଥାଏ। ଏଠି ତାଙ୍କ ବାପା ଖାଇ ପିଇକିନା ଗୋଡ଼ ଧୁଆ ଧୁଇ ହେଇକିନା ଶୋଇବାକୁ ଯାଉଥାନ୍ତି। ସେଇ ସମୟରେ ତାଙ୍କୁ ପରିସ୍ରା ଲାଗେ। ସେ ତାଙ୍କ ସ୍ତ୍ରୀକୁ କୁହନ୍ତି, ତୁ ଘରକୁ ଯା, ମୁଁ ବାହାରୁ ପରିସ୍ରା ହେଇକି ଆସୁଛି। ଯେଉଁ ସମୟରେ ପରିସ୍ରା ହେବାକୁ ଯାଆନ୍ତି, ସେ ଦେଖନ୍ତି ତାଙ୍କ ଘର ପାଖରେ ଯେଉଁ କୋଳି ଗଛଟା ଅଛି, ସେ କୋଳି ଗଛର ମୂଳରେ କିଏ ଜଣେ ବସିଛି। ବହୁତ ହାଲକା ହାଲକା ଦେଖାଯାଉଥାଏ, ଭଲସେ ଜଣା ପଡ଼ୁନଥାଏ। ଯେମିତି ଲାଗେ ଗୋଟେ ଛାଇଟିଏ ସେଠି ପଡ଼ିଛି। ଗୋଟେ ଧଳା ଟି ସାର୍ଟରେ କିଏ ଜଣେ ସେଠି ବସିଛି। ବହୁତ ହିମ୍ମତ କରିକି ଧୀରେ ଧୀରେ ସେ କୋଳି ଗଛ ପାଖକୁ ଯାଆନ୍ତି। ଯେମିତି ସେ କୋଳି ଗଛ ପାଖରେ ପହଞ୍ଚିଛନ୍ତି, ସେ ଦେଖନ୍ତି ତାଙ୍କର ହିଁ ପୁଅ ସେ ଗଛ ମୂଳରେ ବସିଛି। ପ୍ରଥମେ ତ ଏହାକୁ ଦେଖିକିନା ତାଙ୍କ ବାପା ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। କିଛି ସମୟ ଆଗରୁ ମୁଁ ମୋ ପୁଅକୁ ଖଟ ଉପରେ ଦେଖିଥିଲି ଶୋଇବାର, ସିଏ କ'ଣ ଏବେ ଆସି ଏଠି ବସିଛି? ଏତେ କମ୍ ସମୟରେ ସିଏ ସେଠୁ ଏଠି ଆସିଲା କେମିତି? ଏମିତି ମନରେ କୋଶ୍ଚିନ୍ କରୁଥାନ୍ତି। ସେତିକି ଭିତରେ ତାଙ୍କର ଯିଏ ପୁଅ, ସେ ମୁଣ୍ଡଟିକୁ ତଳକୁ କରିକି ବସିଥାଏ। ଅଚାନକ ସେ ତାଙ୍କ ବାପା ପଟକୁ ଦେଖେ ଆଉ ଯେମିତି ଦେଖିଛନ୍ତି, ତାଙ୍କ ବାପା ଡରିଯାଆନ୍ତି, କାହିଁକିନା ତାଙ୍କ ପୁଅର ଆଖି ପୁରା ନାଲି ନାଲି ଦେଖାଯାଉଥାଏ। ଏଟାକୁ ଦେଖିକି ପ୍ରଥମେ ତ ତାଙ୍କ ବାପା ବହୁତ ଡରିଯାଆନ୍ତି, କିନ୍ତୁ ଯେତେ ହେଲେ ବି ନିଜ ପିଲା ତ ବହୁତ ହିମ୍ମତ କରିକି ପାଖକୁ ଯାଆନ୍ତି ଆଉ କୁହନ୍ତି, ତୁ ଏଠି କ'ଣ କରୁଛୁ? ଘରକୁ ଚାଲେ, ଥଣ୍ଡା ଧରିବ, ଜ୍ୱର ହବ, ଘରକୁ ଚାଲେ। ଯେମିତି ଏସବୁ କଥା କହିଛନ୍ତି, ସେମିତି ସେପଟୁ ତାଙ୍କ ପୁଅ ସେ ଗୋଟେ ଏମିତି କଥା କୁହେ, ଯେଉଁଟାକୁ ଶୁଣିକି ତାଙ୍କ ବାପାଙ୍କର ମନରେ ଲୋଭ ଆସିଯାଏ। ତାଙ୍କ ପୁଅ ସେଠି ଜଣାଏ କି ମୁଁ ତୋ ପୁଅ ନୁହେଁ, ମୁଁ ଏ ଗଛରେ ବହୁତ ବର୍ଷ ହେଲା ରହିଥିବା ଗୋଟେ ଏମିତି ଭୂତ, ଯିଏ ତତେ ଦେଖୁ ଦେଖୁ ବହୁତ କୋଟିପତି କରିଦେବି। କ'ଣ ଚାହୁଁଛୁ ତୁ? କୋଟିପତି ହେବାକୁ ଚାହୁଁଛୁ ନା ଏମିତି ଛୋଟ କୁଟିଆ ଘରେ ରହିବାକୁ ଚାହୁଁଛୁ? ସବୁବେଳେ ଦିନ ସାରା ଖଟି ଖଟି ଘରକୁ 100 ଟଙ୍କା 150 ଟଙ୍କା ଘରକୁ ନେଇକି ଆସିବୁ। କ'ଣ ଚାହୁଁଛୁ ତୁ ନିଜେ ହିଁ କହ। ଏଠି ପ୍ରଥମେ ତ ତା ବାପାର ଲୋଭ ଆସିଯାଏ। ତା ବାପା ପ୍ରଥମେ ଏସବୁ କିଛି ଭାବେନି କି ମୋ ପିଲା ଦେହରେ କିଏ ପଶିଯାଇଛି। ତା ବାପାକୁ ଟଙ୍କାର ବହୁତ ଲୋଭ ଥାଏ। ତା ବାପା ସେ ସମୟରେ କୁହେ କି ହଁ, ମୋତେ ଟଙ୍କା ଦରକାର, ମୋତେ କ'ଣ କରିବାକୁ ପଡ଼ିବ? ଏଠି ସେ ଏଣ୍ଟିଟି ଜଣାଏ, ତତେ ଖାଲି ଏତିକି କରିବାକୁ ପଡ଼ିବ, ଏଇ ଗଛ ତଳେ ପାଖାପାଖି 7-8 ହାଣ୍ଡି ପୁରା ଫୁଲ୍ ସୁନାତକ ରଖିଛି। ତତେ ଯଦି ସେ ସବୁ ସୁନାତକ ଦରକାର, ତାହେଲେ ତୋର ଏଇ ପିଲାକୁ ମୋ ପାଖରେ ବଳି ଦେବାକୁ ପଡ଼ିବ। ସିଏ ବି ତୁ ନିଜେ ଦବୁ, ତାହେଲେ ଏ ସୁନାତକ ସବୁ ତୋର ହବ। ଯଦି ତତେ ବିଶ୍ୱାସ ହଉନି, ତାହେଲେ ତୁ କାଲି ସକାଳୁକୁ ଏ ଗଛ ମୂଳରେ ପାଖାପାଖି 5 ଫୁଟ ତଳକୁ ଖୋଳିକିନା ଦେଖିପାରିବୁ। କିନ୍ତୁ ହଁ, ଭୁଲରେ ବି ଗୋଟେ ବି ସୁନାକୁ ଟଚ୍ କରିବୁନି। ଯଦି ଧରିଲୁ କିମ୍ବା ଟଚ୍ କଲୁ, ତାହେଲେ ତମ ଘରର କାହାର ଜଣଙ୍କର ଜୀବନ ଚାଲିଯିବ। ଯେତେବେଳେ ଏମିତି ସବୁ କଥା କୁହେ, ସେଇ ସମୟରେ ତାଙ୍କ ବାପା ପ୍ରଥମେ ବହୁତ ଡରିଯାଆନ୍ତି। ସେ ବୁଝିପାରନ୍ତିନି କି କ'ଣ କରିବି। ପଇସାର ଲୋଭ ତ ଥାଏ, କିନ୍ତୁ ପିଲାର ଜୀବନ ବି ଥାଏ। ଏଠି ବୁଝିପାରୁନଥାନ୍ତି ସେ କ'ଣ କରିବେ। ସେ ସମୟରେ ସେ ଏଣ୍ଟିଟିକୁ କୁହନ୍ତି, କାଲି ରାତି ଏଇ ସମୟରେ କଥା ହେବା, ଏବେ ମୋ ପିଲାକୁ ମୋତେ ଫେରେଇ ଦେ, ମୁଁ ଘରକୁ ଯିବି ଶୋଇବି। ଏହା କହିକି ସେଠୁ ତାଙ୍କ ପିଲାକୁ ନେଇକି ଚାଲି ଆସନ୍ତି ଘରକୁ। ଘରକୁ ଆସିକି ଶୋଇଯାଆନ୍ତି। ରାତି ସାରା ସେ ଭାବୁଥାନ୍ତି, ମୁଁ ସକାଳକୁ ଉଠିଲେ ଯାଇକି ପ୍ରଥମେ ଖୋଳିକିନା ସେଠି ଚେକ୍ କରିବି ସେ ଗଛ ମୂଳରେ କ'ଣ ଅଛି, କ'ଣ ସତରେ ସେ ଗଛ ମୂଳରେ ଟଙ୍କା ଅଛି। ଏହା ଭାବୁ ଭାବୁ କେତେବେଳେ ସକାଳ 4ଟା ହେଇଯାଏ ସେ ଜାଣିପାରନ୍ତିନି, ଆଉ ଶୋଇ ବି ନଥାନ୍ତି। ପାଖାପାଖି 4ଟା ଭୋରୁ ଉଠିକିନା ସେ ଆରମ୍ଭ କରିଦେଇଥାନ୍ତି କି କେମିତି ସେ ଗଛ ମୂଳକୁ ଖୋଳି ପାଖାପାଖି 5 ଫୁଟ ତଳକୁ ଦେଖିବା ପାଇଁ କ'ଣ ସତରେ ସେଠି କିଛି ଅଛି। ଯେଉଁ ସମୟରେ ସେ ସେ ଗଛ ମୂଳରେ ଖୋଳୁଥାନ୍ତି, ସେହି ସମୟରେ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ଛୁଆ ସବୁ ଅଧିକ ନିଦରେ ଶୋଇଥାନ୍ତି। ଏଠି ବହୁତ ପରିଶ୍ରମ କଲା ପରେ ତାଙ୍କ ହଜବେଣ୍ଡକୁ କିମ୍ବା ସେ ପିଲାର ବାପାଙ୍କୁ ଦେଖାଯାଏ କି କିଛି ଗାଢ଼ା ତଳୁ ବହୁତ ଜୋରରେ ଆଲୁଅଟିଏ ପଡୁଛି, ଯେମିତି ପୁରା ଗୋଟେ ଗୋଲ୍ଡଟେ ଚମକୁଛି, ଗୋଟେ ସୁନାଟେ ବଢ଼ିଆ ଚମକୁଛି। ଏଟାକୁ ଦେଖିକିନା ତା ବାପାକୁ ବହୁତ ଲୋଭ ଆସିଯାଏ, ବହୁତ ଅଧିକ ଲୋଭିଆ ହେଇଯାଏ। ସିଏ ସେଠି ମାଟି ପୁଣି ଥରେ ସବୁ ପକେଇକିନା ପୋତି ଦିଏ ଆଉ ଘରେ ଯାଇକି ଚୁପ୍ ସେ ଶୋଇପଡ଼େ। ସେଦିନ ସିଏ ସବୁଦିନ ପରି କାମ ନ ଯାଇ ଘରେ ରହିଯାଏ। ଯେତେବେଳେ ତାଙ୍କ ସ୍ତ୍ରୀ ପଚାରନ୍ତି ତାକୁ କି ଆଜି କାମ କାହିଁକି ଗଲନି, ତାଙ୍କ ସ୍ତ୍ରୀକୁ ସେ ମିଛ କଥା କହିଦିଅନ୍ତି, ମୋ ଦେହ ଆଜି ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଆଜି ଛୁଟି ନେଇଯାଇଛି। ସେ ସେଦିନ କାମ ଗଲେନି ଆଉ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଯେମିତି ରାତି 10ଟା ବାଜିଛି, ସେ ଗଛ ମୂଳକୁ ଯାଆନ୍ତି ତାଙ୍କ ପିଲାକୁ କାଖେଇକି ନେଇକି, ଆଉ ତାଙ୍କ ଗଛ ମୂଳରେ ପହଞ୍ଚି ସେଇ ଯୋଉ ଏଣ୍ଟିଟି ସେ ଗଛ ଉପରେ ବସିଥାଏ, ସେ ଏଣ୍ଟିଟିକୁ କୁହେ, ମୁଁ ତମ କଥାରେ ରାଜି ଅଛି, ତମେ ମୋତେ ସୁନା ଦିଅ, ତା ବଦଳରେ ମୁଁ ମୋ ପିଲାର ଜୀବନ ଦେବି। ଏହା କହିକିନା ସେ ତାଙ୍କ ପିଲାର ଜୀବନ ଦେଇଦିଅନ୍ତି।
ସେଠି ବଳି ପକେଇ ଦିଅନ୍ତି। ଆଉ ଏଇ ଜିନିଷ ତାଙ୍କ ସ୍ତ୍ରୀ ପଛପଟୁ ଦେଖିଦିଏ। କେଜାଣି କେମିତି ତାଙ୍କ ସ୍ତ୍ରୀର ନିଦ ଭାଙ୍ଗି ଯାଇଥାଏ। ଯେତେବେଳେ ସେ ତାଙ୍କ ପିଲାକୁ ତାଙ୍କ ପାଖରେ ପାଆନ୍ତି ନାହିଁ, ସେ ବାହାରି ଆସନ୍ତି ଘର ବାହାରକୁ ଦେଖିବାକୁ, ମୋ ପିଲା, ମୋ ହଜବେଣ୍ଡ ଗଲେ କୁଆଡ଼େ? ଯେତେବେଳେ ସେ ଦେଖନ୍ତି, ତାଙ୍କ ହଜବେଣ୍ଡ ହାତରେ ଗୋଟେ ଛୁରୀଟିଏ ଥାଏ, ଯିଏକି ତାଙ୍କ ପିଲାର ବେକଟିକୁ କାଟି ଦଉଥାଏ। ଏହାକୁ ଦେଖି ତାଙ୍କ ସ୍ତ୍ରୀ ସେଇଠି ହିଁ ବେହୋସ ହେଇଯାଆନ୍ତି। ଯେତେବେଳେ ତାଙ୍କ ହଜବେଣ୍ଡ ନୋଟିସ୍ କରନ୍ତି କି ତାଙ୍କ ସ୍ତ୍ରୀ ବି ଦେଖିଦେଇଛି, ସେ ସକାଳକୁ କାହାକୁ ନା କାହାକୁ କହିଦେବ, ସେମିତି ସିଚୁଏସନରେ ମୁଁ ଫସିଯିବି, ଏହା ଭାବିକି ସେ କ'ଣ କରିବେ କିଛି ବୁଝିପାରୁନଥାନ୍ତି। ତାଙ୍କ ହାତ ସାମ୍ନାରେ ଗୋଟେ ପଥରଟିଏ ଥାଏ। ସେ ପଥରରେ ତାଙ୍କ ମୁଣ୍ଡଟିକୁ ଧରିକି ପିଟି ପିଟି ମାରି ଦିଅନ୍ତି। ଯେମିତି ଲାଗେ କି ଆସିଲା ବେଳକୁ ଗୋଡ଼ ଛନ୍ଦି ହେଇ ସେ ପଥର ଉପରେ ମୁଣ୍ଡଟିଏ ପଡ଼ିଯାଏ, ଯାହାଦ୍ୱାରା ତାଙ୍କ ମୁଣ୍ଡ ଫାଟିକି ତାଙ୍କ ଜୀବନ ଚାଲିଯାଏ। ଏମିତି ଦେଖେଇବାକୁ କୋସିସ କରୁଥାନ୍ତି ଆଉ ସେ ତାଙ୍କର ସେ କୋସିସରେ ପୁରା ବି ହେଇଯାଆନ୍ତି। ସକାଳକୁ ସେ ସେମ୍ ଜିନିଷ ହୁଏ। ସେ ତାଙ୍କର ପିଲାର ବଡିକୁ କୋଉଠି ନା କୋଉଠି ଲୁଚେଇ ଦିଅନ୍ତି ଆଉ ଜଣେଇ ଦିଅନ୍ତି କି ମୋ ପିଲାକୁ ମୁଁ ହଷ୍ଟେଲ ଛାଡ଼ି ଦେଇଛି ପାଠ ପଢ଼ିବା ପାଇଁ। କିନ୍ତୁ ତାଙ୍କ ସ୍ତ୍ରୀର ଜୀବନ ଗଲା ପରେ ଗାଁରେ ବହୁତ ଲୋକ ପଚାରନ୍ତି କି ତମ ପିଲାକୁ ଆଣିଲନି, ସେ ତମ ସ୍ତ୍ରୀର ମୁଖାରେ ନିଆଁ ଦବ। ସେ ସମୟରେ ସେ ସ୍ତ୍ରୀର ହଜବେଣ୍ଡ ସମସ୍ତଙ୍କୁ କହିଦିଅନ୍ତି କି ମୋ ପିଲାର ଏବେ ପରୀକ୍ଷା ଅଛି, ତ ସିଏ ଆସିଲେ ତା ପରୀକ୍ଷା ନଷ୍ଟ ହେଇଯିବ, ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ନିଜେ ନିଆଁ ଦେଇଦେବି। ଏହା କହି ସେଦିନ ସବୁ କାମ ସରେଇ ଦିଅନ୍ତି। ଆଉ ଗୋଟେ ସମୟ ଏମିତି ଆସେ, ସେ ସେ ଗଛ ତଳେ ମାଟି ଖୋଳିକିନା ସବୁତକ ହାଣ୍ଡି, ପାଖାପାଖି 7-8ଟା ହାଣ୍ଡି ଥିଲା, ସବୁତକ ହାଣ୍ଡି କାଢ଼ି ସେ ସୁନାକୁ ବିକିକିନା ସିଏ ଆଜିକା ଡେଟ୍ରେ ବହୁତ ପଇସା ବାଲା ହେଇଯାଇଥିଲେ। କିନ୍ତୁ କଥାରେ ଅଛି ନା, ପାପ ଯଦି କରୁଛ ତାହେଲେ ତାର ଫଳ ତ ମିଳିବ ହିଁ। ଯୋଉ ପିଲାର ଜୀବନ ଗଲା, ପାଖାପାଖି 7 ବର୍ଷର ଥାଏ, 6-7 ବର୍ଷର ଥାଏ ସିଏ। ସେଇ ସମୟରେ ଯେତେବେଳେ ତା ବାପା ତାର ଜୀବନ ନଉଥାଏ, ସେ ସେଇ ସମୟରେ ସେ ଭାବି ଦେଇଥାଏ କି ମୁଁ ମୋ ବାପା ମୋ ସହ ଏମିତି କଲେ, ମୋ ମା ସହ ଏମିତି କଲେ, ମୁଁ ମୋ ବାପାକୁ ଛାଡ଼ିବିନି। ଏହା କହି ସେ ସେଇ ଗଛରେ ଏବେ ତାର ବାସ ହେଇଯାଇଥାଏ। କାହାଣୀଟିକୁ କମ୍ପ୍ଲିଟ୍ କରିବା ଆଗରୁ ମୁଁ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି। ଏଇ ଯେଉଁ ଏଣ୍ଟିଟି ଯାହାର ନାଁ ବାସୁଳି, ବାସୁଳି ବେସିକାଲି ତାକୁ ଗୋଟେ ଅଭିଶାପ ମିଳିଥାଏ। ସିଏ ସେତେବେଳେ ମୁକ୍ତ ହେବେ ଯେଉଁ ସମୟରେ ଗୋଟେ ପିଲାର ପାଖାପାଖି 5-6 ବର୍ଷ, 7 ବର୍ଷ ପିଲାର ବଳି ନେବେ। ବଳି ନେଲା ପରେ ହିଁ ତାଙ୍କ ଆତ୍ମା ମୁକ୍ତ ହବ। କିନ୍ତୁ ଆର ଗୋଟେ ସାଇଡ୍ ଇଫେକ୍ଟ ବି ଅଛି। ସାଇଡ୍ ଇଫେକ୍ଟ କ'ଣ? ଯେଉଁ ସମୟରେ ସିଏ ଯାହାର ବଳି ନେବେ, ସିଏ ତାଙ୍କ ଜାଗାରେ ଆସିଯିବେ। ଏବେ ଯେମିତିକି ସିଏ ସେ ପିଲାର ବଳି ନେଲେ, ଏବେ ତାହାର ତ ଆତ୍ମା ଶାନ୍ତି ହେଇଗଲା, ମୁକ୍ତ ହେଇଗଲା, କିନ୍ତୁ ସେଇ ପିଲାର ଆତ୍ମା ଏବେ ସେଇ ଲୋକେସନକୁ ଆସିଗଲା ଯୋଉ ଲୋକେସନରେ ପ୍ରଥମ ଆତ୍ମା ଥିଲା। ମାନେ ଏବେ ସିଏ ବାସୁଳି ହେଇଗଲା। ଏବେ ତାକୁ ଗୋଟେ ବଳି ଦରକାର। ଯେମିତି ବାସୁଳି ହବ, ଅଟୋମେଟିକ ସେ ଯୋଉ ଗଛ ଉପରେ ବସୁଥିବ, ସେ ଗଛ ତଳେ 7-8 ହାଣ୍ଡି କେମିତି ନା କେମିତି ସେଠି ସୁନା ଭରି ହେଇଯିବ। ଆର ରହସ୍ୟ ମତେ ବି ଜଣା ନାହିଁ, କିନ୍ତୁ ଯାହାର କାହାଣୀ ସେ କୁହନ୍ତି, ଆ ବିଷୟରେ ମତେ ପୁରା ଡିଟେଲ୍ସ ଜଣା ନାହିଁ। ତ ଏଠି ସେଦିନ ଯେମିତି ସେମିତି କରିକି ସେ ଧୀରେ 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 କିଛି ସମୟ ଲାଗେ, ସେଇ ପିଲାର ବାପା ବହୁତ ପଇସା ବାଲା ହେଇଯାଏ। ତା ପାଖରେ ଗାଡ଼ି ଆସିଯାଏ, ବହୁତ ସାରା ଘର ବନେଇ ଦିଏ, ଜମିବାଡ଼ି କିଣି ନିଏ। କିନ୍ତୁ ସେ ଲୋକେସନରେ ସିଏ ଆଉ ରୁହେନି। ଧୀରେ ଧୀରେ ଗୋଟେ ସମୟ ଏମିତି ଆସେ, ବହୁତ ପଇସା ବାଲା ହେଲା ପରେ ସିଏ ଆଉ ଗୋଟେ ବାହା ହେଇଯାଏ ଆଉ ତାର ଆଉ ଗୋଟେ ପିଲା ଛୁଆ ଥାଏ। ସେ ସେଇ ସମୟରେ କୁହେ କି ମୁଁ ପ୍ରଥମେ ଗୋଟେ ଲୋକେସନରେ ରହୁଥିଲି। ତା ନୂଆ ସ୍ତ୍ରୀ ଆଉ ଛୁଆକୁ ଜଣାଏ କି ମୁଁ ଗୋଟେ ଥର ଭାବୁଛି ସେଇଠି ବୁଲିକି ଟିକେ ଆସିବି। ଏହା କହିକିନା ସିଏ ସେଇ ଲୋକେସନକୁ ପୁଣି ଥରେ ଫେରି ଆସେ। ଆଉ ସେ ଲୋକେସନକୁ ଯେତେବେଳେ ଆସେ, ସେ ସବୁଠୁ ପ୍ରଥମେ ସେ ଗଛ ପାଖକୁ ଯାଏ। ଆଉ ଯେମିତି ସେ ଗଛ ପାଖକୁ ସେ ଯାଇଛି, କେଜାଣି କାହିଁ ସେ ଗଛର କିଛି ଗୋଟେ ଡାଳ, ବହୁତ ମୋଟା ଡାଳଟିଏ ଭାଙ୍ଗିକିନା ତା ମୁଣ୍ଡ ଉପରେ ପଡ଼ିଯାଏ, ଯାହାଦ୍ୱାରା ତା ମୁଣ୍ଡଟା ସେଠି ଫାଟିଯାଏ ଆଉ ସେଇଠି ସ୍ପଟ୍ ଡେଡ୍ ହେଇଯାଏ। ସେ ତାର ସେଠି ହିଁ ଜୀବନ ଚାଲିଯାଏ। ଏଠି ତମେ ଭାବୁଥିବ କି ସେ ଡାଳଟିଏ ମନକୁ ପଡ଼ିଗଲା ଆଉ ତା ଦ୍ୱାରା ସେ ମଣିଷର ଜୀବନ ଚାଲିଗଲା। ଆକ୍ଚୁଆଲିରେ ସତ କଥା ଏଟା ନୁହେଁ। ମତେ ଯେତିକି ଲାଗୁଛି, ଯାହାର ଷ୍ଟୋରି ସେ ମତେ ସେୟାର ତ କରିନାହାନ୍ତି, କିନ୍ତୁ ମତେ ଯେତିକି ଲାଗୁଛି, ସେ ଗଛ ପାଖରେ ଯୋଉ ପିଲାର ଆତ୍ମାଟି ବାନ୍ଧି ହେଇକି ଥିଲା, ପ୍ରତିଶୋଧ ପାଇଁ ଅପେକ୍ଷା କରିଥିଲା, ସେଇ ପିଲା ଯେମିତି ମୌକା ମିଳିଲା, ସିଏ ସେ ଗଛ ଡାଳ ମାଧ୍ୟମରେ ତା ବାପାର ଜୀବନ ନେଇଗଲା। ଆଉ ଏବେ ସେଇ ଜାଗାରେ ତା ବାପାକୁ ବସେଇ ଦିଏ, ଯୋଉ ଜାଗାରେ ସିଏ ଏତେ ବର୍ଷ ବସିକି ଥିଲା, ଅପେକ୍ଷା କରିଥିଲା। ଏଠି କାହାଣୀର ମେନ୍ ମୋଟିଭ ଥିଲା କି ବାସୁଳି ଗୋଟେ ଏମିତି ଏଣ୍ଟିଟି ଯିଏକି କେବେ ମୁକ୍ତ ହେଇପାରିବନି। ଗୋଟେ ମୁକ୍ତ ହେଲା, ତା ପଛରେ ଆଉ ଜଣେ ଆସିବ। ସିଏ ମୁକ୍ତ ହେଲା, ତା ପଛରେ ଆଉ ଜଣେ ଆସିବ। ଏମିତି ଆସି ଚାଲିଥିବ। ଆଉ ସେ ଗାଁରେ ଏମିତି କଣ୍ଟିନ୍ୟୁ ଚାଲି ଆସିଛି। ଯିଏ କାହାଣୀଟିକୁ ସେୟାର କରିଛନ୍ତି, ସିଏ କୁହନ୍ତି, ଆଜି ତକ ଯାଏ ପାଖାପାଖି 10-12 ବର୍ଷ ହେଇଗଲାଣି। 10-12 ବର୍ଷ ଭିତରେ ଆମର ପାଖାପାଖି ଏଠି ଚାରିଟା ଜୀବନ ଯାଇସାରିଲାଣି। ଏମିତି ହିଁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଜୀବନ ଚାଲି ସାରିଛି। ଏଇ କାହାଣୀଟି ମୋତେ ଆଶା ଅଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଆମେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ବହୁତ ପାଖାପାଖି ଅଛୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ମୁଁ ରହୁଛି, ଧନ୍ୟବାଦ।